ଫ୍ରେଣ୍ଡସ୍, ଆଜି ମୁଁ ଭାରତୀୟ କ୍ରିକେଟର ଉଦୀୟମାନ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଷୟରେ କହିବାକୁ ଯାଉଛି। ଯଦି ଆପଣ ତାଙ୍କ ବ୍ୟାଟିଂ ଦେଖିଥିବେ, ତେବେ ଆପଣ ନିଶ୍ଚିତ ଭାବରେ ତାଙ୍କ ବ୍ୟାଟିଂକୁ ଖୁବ୍ ପସନ୍ଦ କରିଥିବେ। ଫ୍ରେଣ୍ଡସ୍, ଚଳିତ ବର୍ଷ ଆଇପିଏଲ୍ରେ ଆମେ ତାଙ୍କ ବ୍ୟାଟ୍ରୁ ଅଧିକ ଚୌକା ଛକା ଦେଖିନାହୁଁ, କିନ୍ତୁ ଆଶା କରୁଛୁ ଯେ ଟୁର୍ଣ୍ଣାମେଣ୍ଟରେ ଆଗକୁ ସେ ଭଲ ପ୍ରଦର୍ଶନ କରିବେ। ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ତାଙ୍କର ଜନ୍ମଦିନ ଯାଇଛି, ଯେଉଁ ସମୟରେ ସୋସିଆଲ ମିଡ଼ିଆରେ ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଟ୍ରେଣ୍ଡ କରୁଥିଲେ। ତେଣୁ ମୁଁ ଭାବିଲି ଆଜି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜୀବନ କାହାଣୀ ବିଷୟରେ ଆପଣମାନଙ୍କୁ କହିବି। ତେବେ ଚାଲନ୍ତୁ ଆରମ୍ଭ କରିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏହି ଷ୍ଟୋରି। ହାର୍ଦ୍ଦିକ ପାଣ୍ଡ୍ୟା 11 ଅକ୍ଟୋବର 1993ରେ ଗୁଜୁରାଟର ସୁରଟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହିମାଂଶୁ ପାଣ୍ଡ୍ୟା, ଯିଏ ଏକ ଛୋଟ କାର୍ ଫାଇନାନ୍ସ ବ୍ୟବସାୟ କରୁଥିଲେ। ହାର୍ଦ୍ଦିକଙ୍କ ବ୍ୟତୀତ ତାଙ୍କର ଏକ ବଡ଼ ଭାଇ କୃଣାଲ ପାଣ୍ଡ୍ୟା ମଧ୍ୟ ଅଛନ୍ତି। ପିଲାଦିନରୁ ଦୁଇ ଭାଇ କ୍ରିକେଟ ପ୍ରତି ବହୁତ ଆଗ୍ରହ ଦେଖାଉଥିଲେ ଏବଂ ଆର୍ଥିକ ଅବସ୍ଥା ଭଲ ନଥିଲେ ମଧ୍ୟ ତାଙ୍କ ପିତା ସୁରଟରୁ ବରୋଦାକୁ ଯାଇ ତାଙ୍କ ଦୁଇ ପୁଅଙ୍କୁ ଭାରତର ପୂର୍ବତନ କ୍ରିକେଟର କିରଣ ମୋରେଙ୍କ କ୍ରିକେଟ ଏକାଡେମୀରେ ଆଡ଼ମିସନ୍ କରାଇ ଦେଇଥିଲେ। ସେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 5 ବର୍ଷ ଏବଂ ତାଙ୍କ ବଡ଼ ଭାଇ କୃଣାଲ ପାଣ୍ଡ୍ୟାଙ୍କୁ 7 ବର୍ଷ ହୋଇଥିଲା। କ୍ରିକେଟ ଏକାଡେମୀରେ ଯୋଗ ଦେବା ପରେ ଦୁଇ ଭାଇ ଖୁବ୍ ଶୀଘ୍ର ଭଲ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ ଏବଂ କିରଣ ମୋରେଙ୍କୁ ତାଙ୍କ ଖେଳ ଦ୍ୱାରା ପ୍ରଭାବିତ କରିଥିଲେ। ଯାହାପରେ ମୋରେ ତାଙ୍କର ଦୁର୍ବଳ ଆର୍ଥିକ ପରିସ୍ଥିତିକୁ ଦେଖି ପରବର୍ତ୍ତୀ 3 ବର୍ଷ ପାଇଁ ତାଙ୍କର ଫିସ୍ ଛାଡ଼ କରିଦେଇଥିଲେ। ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଠପଢ଼ା ବିଷୟରେ କୁହାଯାଏ, ତେବେ ସେ ଏମ୍ କେ ହାଇସ୍କୁଲରୁ କେବଳ ନବମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ଏବଂ କ୍ରିକେଟକୁ ତାଙ୍କର ସମ୍ପୂର୍ଣ୍ଣ ସମୟ ଦେବା ପାଇଁ ସେ ପାଠପଢ଼ା ଛାଡ଼ି ଦେଇଥିଲେ। କଥାରେ ଅଛି, ଯଦି କୌଣସି ଜିନିଷକୁ ତୁମେ ପୁରା ଦିଲ ସେ ଚାହୁଁଥିବ, ତେବେ ତାହା ତୁମକୁ ନିଶ୍ଚୟ ମିଳିବ। ତାପରେ ପାଣ୍ଡ୍ୟା ପ୍ରଫେସନାଲ କ୍ରିକେଟରେ ପ୍ରବେଶ କରିଥିଲେ ଏବଂ ପରେ ବରୋଦା ପାଇଁ ଖେଳି 2013-14 ମୁସ୍ତାକ ଅଲି କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଜୟରେ ବହୁତ ବଡ଼ ଭୂମିକା ଗ୍ରହଣ କରିଥିଲେ ଏବଂ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରବର୍ତ୍ତୀ ବର୍ଷ ତାଙ୍କର ଜବରଦସ୍ତ ପ୍ରଦର୍ଶନକୁ ଦେଖି ତାଙ୍କୁ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ ସାମିଲ କରାଗଲା ଏବଂ ପ୍ରଥମ ମ୍ୟାଚ୍ରେ ଆରସିବି ବିପକ୍ଷରେ ଖେଳିବାର ସୁଯୋଗ ଦିଆଯାଇଥିଲା। ସେ ଦ୍ୱିତୀୟ ବଲ୍ରେ ଛକା ମାରିଥିଲେ, କିନ୍ତୁ ସେତେବେଳେ ତାଙ୍କ ପ୍ରତିଭାର ପ୍ରକୃତ ପରିଚୟ ମିଳିଲା ଯେତେବେଳେ ଚେନ୍ନାଇ ସୁପର କିଙ୍ଗ ବିପକ୍ଷ ମ୍ୟାଚ୍ରେ ପାଣ୍ଡ୍ୟା ମାତ୍ର 8 ବଲ୍ରୁ 21 ରନ୍ କରିଥିଲେ ଏବଂ ତିନୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ମଧ୍ୟ ନେଇଥିଲେ, ଯେଉଁଥିପାଇଁ ସେହି ମ୍ୟାଚ୍ରେ ସେ ମ୍ୟାନ୍ ଅଫ୍ the match ହୋଇଥିଲେ। ସେହି ସମୟରେ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ହାର୍ଦ୍ଦିକଙ୍କ ପ୍ରଦର୍ଶନକୁ ଦେଖି କହିଥିଲେ ଯେ ତୁମେ ନିଶ୍ଚିତ ଭାବରେ ଆସନ୍ତା ଦେଢ଼ ବର୍ଷ ମଧ୍ୟରେ ଭାରତୀୟ ଦଳ ପାଇଁ ଖେଳିବ। ତାଙ୍କର ଭବିଷ୍ୟବାଣୀ ମଧ୍ୟ ଶୀଘ୍ର ସତ ହୋଇଗଲା ଏବଂ ଏକ ବର୍ଷ ମଧ୍ୟରେ 27 ଜାନୁଆରୀ 2016ରେ ପାଣ୍ଡ୍ୟା ଅଷ୍ଟ୍ରେଲିଆ ବିପକ୍ଷରେ ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଡେବ୍ୟୁ କରିଥିଲେ, ଯେଉଁଥିରେ ସେ ଦୁଇଟି ୱିକେଟ୍ ମଧ୍ୟ ନେଇଥିଲେ। ସେହି ବର୍ଷ ଅକ୍ଟୋବର 16ରେ ହାର୍ଦ୍ଦିକ ପାଣ୍ଡ୍ୟା ଧରମଶାଳା ଗ୍ରାଉଣ୍ଡରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଓଡିଆଇ ଡେବ୍ୟୁ ମଧ୍ୟ କରିଥିଲେ ଏବଂ ସେହି ମ୍ୟାଚ୍ରେ ସେ ତିନୋଟି ୱିକେଟ୍ ନେଇଥିଲେ। ସେ ଭାରତର ବିଜୟରେ ଏକ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ଏଥିସହ ସେ ଭାରତର ଚତୁର୍ଥ ଖେଳାଳି ହୋଇଯାଇଥିଲେ, ଯିଏକି ନିଜର ଡେବ୍ୟୁ ମ୍ୟାଚ୍ରେ ହିଁ ମ୍ୟାନ୍ ଅଫ୍ the match ପାଇଥିଲେ। ଏହା ବ୍ୟତୀତ କିଏ ତାଙ୍କ ଜୁନ୍ 18 ଇନିଂସକୁ ଭୁଲିପାରିବ, ଯେଉଁଥିରେ ସେ ପାକିସ୍ତାନ ବିପକ୍ଷରେ ଧୂଆଁଧାର 43ଟି ବଲ୍ରୁ 76 ରନ୍ ସଂଗ୍ରହ କରିଥିଲେ। ଫ୍ରେଣ୍ଡସ୍, ହାର୍ଦ୍ଦିକଙ୍କ ବଡ଼ ଭାଇ କୃଣାଲ ପାଣ୍ଡ୍ୟା ମଧ୍ୟ ଜଣେ ଅଲରାଉଣ୍ଡର ଏବଂ ସେ ବରୋଦା ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳନ୍ତି। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ଘରର ଆର୍ଥିକ ଅବସ୍ଥା ମଧ୍ୟ ଏତେ ଭଲ ନଥିଲା, କିନ୍ତୁ ତାଙ୍କ ସଂଘର୍ଷ ମାଧ୍ୟମରେ ସେ ଭାରତୀୟ କ୍ରିକେଟ ଦଳରେ ସ୍ଥାନ ପାଇଥିଲେ ଏବଂ ସମସ୍ତଙ୍କୁ ଦେଖାଇ ଦେଇଥିଲେ ଯେ ଯଦି ଆମେ ହୃଦୟରୁ କିଛି କରିବାକୁ ଇଚ୍ଛା କରୁ, ତେବେ ଏହି ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମ ମନୋବଳ ବଢ଼ାଇ ପାରିବେ।
ଯଦି ଆପଣ ଆମ ଭିଡ଼ିଓକୁ ମିସ୍ କରିବାକୁ ଚାହୁଁନାହାନ୍ତି, ତେବେ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।